ସମାଜକୁ ଦିନକୁ ଦିନ ଘାରିଛି ଭୂତାଣୁ ଭୟ। କୋଭିଡ ପରେ ଗୋଟିଏ ପରେ ଗୋଟିଏ ନୂଆ ଭୂତାଣୁ କବଳିତ କରୁଛି ସମାଜକୁ। ଏହାରି ଭିତରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଏକ ଅଜ୍ଞାତ ଭୂତାଣୁ ଦ୍ୱାରା ବିଶ୍ୱବିଦ୍ୟାଳୟର ରାଜା ରାମମୋହନ ରାୟ ହଷ୍ଟେଲରେ ପ୍ରାୟ 50 ଜଣ ଛାତ୍ରଙ୍କର ଆଖି ସମସ୍ୟା ବାହାରିଛି। ଗତ 2 ଦିନ ଧରି ଏହି ଛାତ୍ରମାନଙ୍କୁ ଦେଖିବାର ସମସ୍ୟା ହେଉଛି। ତେବେ ଏହି ଭୂତାଣୁ ଯୋଗୁଁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଗୁରୁବାର ଅନୁଷ୍ଠିତ ହେବାକୁ ଥିବା ସାମାଜିକ ବିଜ୍ଞାନ ବିଭାଗର ସେମିଷ୍ଟର ପରୀକ୍ଷାକୁ ମଧ୍ୟ ବାତିଲ କରିଦେଇଛନ୍ତି। ପ୍ରାୟ ଏକ ସପ୍ତାହ ପୂର୍ବରୁ ଦୁଇ ଜଣ ଛାତ୍ରଙ୍କର ଏହି ପ୍ରକାର ସମସ୍ୟା ହୋଇଥିଲା। ଗତ 2 ଦିନ ମଧ୍ୟରେ ଏହି ଅଜ୍ଞାତ ଜୀବାଣୁ ପ୍ରାୟ 50 ଜଣ ଛାତ୍ରଙ୍କ ଉପରେ ନିଜର କାୟା ବିସ୍ତାର କରିଛି। ଏହି ଜୀବାଣୁ କେତେ ବିପଜ୍ଜନକ, ବର୍ତ୍ତମାନ ସମୟରେ କହିବା ମଧ୍ୟ କଷ୍ଟକର। ଏ ସମ୍ପର୍କରେ ଡାକ୍ତରଙ୍କ ଏକ ଟିମ୍ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପରୀକ୍ଷା କରିଛନ୍ତି। କଞ୍ଜୁକ୍ଟିଭାଇଟିସ୍ କାରଣରୁ ଏଭଳି ସମସ୍ୟା ଉପୁଜିଛି ବୋଲି କୁହାଯାଉଛି।